ଆମେ ବର୍ତ୍ତମାନ ଧଳତଙ୍ଗଗଡ଼ ଜଙ୍ଗଲ ଭିତରେ ଦେଖୁଥିବେ କେଉଁ ଟାଇପ୍ର ଜଙ୍ଗଲ, ଖାଲି ବଣ ହିଁ ବଣ, ହେଲା କି। ଆମେ ବର୍ତ୍ତମାନ ଗୋଟେ ଦେଖିଦେଇଛୁ ମରିଚ ଗଛ, ମରିଚ ଗଛ ଆଣିବାକୁ ଯାଉଛୁ। ସନ୍ତୁ ତା ଭିତରେ ପଇଛନ୍ତି, ଦେଖିପାରୁଥିବେ କେମିତିଆ ଜଙ୍ଗଲ। ଧଇଲ ପାଇଲ ମରିଚ ହେଇଛି? ହାଁ, ହେଇନାହିଁ। ଆ ଭିତରେ ଦୁଇଟା ଅଜଗର ଅଛନ୍ତି ଆଉ ଠେକୁଆ, ହରିଣ, ହେଟା ବାଘ ପ୍ରବଳ। ଜଙ୍ଗଲ ଜାଣିପାରୁଥିବେ କେଉଁ ଅବସ୍ଥା।
ଏଇଟା ହଉଛି ମରିଚ ଗଛ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମରିଚ ଗଛ, ହେଲା କି, ଲଗା ହେଇଛି ସେପଟେ। ଏଇଟା ଦେଖନ୍ତୁ।
ମରିଚ।
ମରିଚ ଗଛ ଏଇଟା। ଫୁଲ ଜଙ୍ଗଲ ପୁରା। ଏଠି ଦେଖିପାରୁଥିବେ, ଏଇଠି ଏଇଟା ମରିଚ ଗଛ। ଆରି ଭିତରେ ବର୍ତ୍ତମାନ ଆମେ ପଇଛୁ। ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ। ଯିବା ବି ମାନେ ଓହୋ, ଯିବା ମାନେ ଛୋଟିଆ କଥା ନୁହଁ। ଜଙ୍ଗଲଟା ଦେଖିପାରୁଥିବେ ଏଇଟା କ'ଣ ହେଇଛି। କେହି ୟା ଭିତରୁ ଆସନ୍ତିନି, ଆମେ ପଳେଇ ଯାଇଛୁ ୟା ଭିତରକୁ। ଛୋଟିଆ ଟିକେ ସାଇଜ୍ କରୁଛି ଆଉ। ତା ଭିତରୁ ଭିତରୁ ଆମେ ଆହୁରି ଯିବୁ, ଗଲା ପରେ ଆଗକୁ ଦେଖେଇବି ରାସ୍ତା ଅଛି କି ନାହିଁ, କେମିତି ଯାଇ ହେଉଛି ଆମେ।
ଖୋଳା ହେଇଛି, ପାଣି ରହିଲେ।
ମାନେ ଆମେ ଯେଉଁ ପହଞ୍ଚିଗଲୁ ଗୋଟେ ଜାଗା, ଏଇଟା ଦେଖନ୍ତୁ, ଏ ଯେଉଁ କୁଣ୍ଡ ହେଇଛି ଏଠି ପାଣି, ଏଇଟା ମାନେ କେବଳ ହରିଣ ପିଇବା ପାଇଁ, ହେଲା। ଯେହେତୁ ଜଙ୍ଗଲୀ ଜନ୍ତୁ ଅଛନ୍ତି, ହରିଣ, ଠେକୁଆ ତ
ଝାଡ଼ା ବସି ପାଣି ସାରିପାରିବ।
ଏଠି ଗୋଟେ ସ୍ମେଲ୍ ବି ହେଉଛି, ଯେମିତି ଗୋଟେ ଛେଳି କି ଇଏ ମାନେ ଗାଈ ଗୋରୁ ଯେମିତି ହଗିଲା ପରେ ଯେଉଁ ସ୍ମେଲ୍ଟା ହୁଏ, ସେଇ ଟାଇପ୍ର ହେଉଛି।
ନାଇଁ ରେ। ମାନେ
ଏଠି ପାଣିଟା ଅଛି, ହେଲା କି।
ସେ ତାଙ୍କ
ଜଙ୍ଗଲଟା ଦେଖୁଥିବେ, ମାନେ ବଡ଼ ଜଙ୍ଗଲଟେ, ହେଲା କି, ସୁଷମଟା ପାଇଁ ଯାଉ ଏଠି ମାନେ ଜଙ୍ଗଲ ଯେଉଁ ପ୍ରଶାସନ ଅଛି ତା ତରଫରୁ କିଛି ବ୍ୟବସ୍ଥା ହେଇଛି, ଯେମିତି ସେମାନେ ପାଣିଟା ଏଠି ପିଇପାରିବେ।
ସାଡୁ ଯା ନା, ହାତୀ ବାହାରୁଛନ୍ତି, ପଳେଇ।
ନାଇଁ, ମୁଁ ଜଙ୍ଗଲ ଭିତରୁ ପଳେଇବି ଆରାମସେ। ଆମେ ବର୍ତ୍ତମାନ ପୁଣି ଆଉ ଟିକେ ଆଗକୁ ଯିବୁ, ଆଉ ଟିକେ ଆମେ ଆଗକୁ ଯିବୁ, ଦେଖିବା କ'ଣ ହେଉଛି। ଆମ ସାଙ୍ଗରେ ଦେଖନ୍ତୁ ସମସ୍ତେ ଅଛନ୍ତି, ଯାଉଛନ୍ତି, ହେଲା କି। ଆମେ ଜଙ୍ଗଲ ଭିତରୁ ବର୍ତ୍ତମାନ ଚାଲିଛୁ। ଗୋଟେ ରାସ୍ତା ଟିକେ ହେଇଯାଇଛି, ନାଲି ମାଟି ପଡ଼ିଛି, ଯିବା ପାଇଁ କିଛି ଅସୁବିଧା ନାହିଁ। ପୁରା ଟୋଟାଲି ଜଙ୍ଗଲଟା ମାନେ କମ୍ପ୍ଲିଟଲି ଆମେ ଯାଇପାରିବୁ। ବର୍ତ୍ତମାନ ଯେଉଁ ମାନେ ଆମେ ଆସିଛୁ ଜଙ୍ଗଲ ଭିତରେ ଦେଖିଲୁ, ଦେଖନ୍ତୁ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ଅଲରେଡ଼ି। ଏଠି ଗ୍ଲାସ୍ ଅଛି, ମାନେ ଆପଣ ଚାହିଁବେ ଏଇଠୁ ଗ୍ଲାସ୍ଟା ନେଇପାରିବେ, ଯଦି ମାଲଫାଲ ଟିକେ କିଏ ପିଉଥିବ, କ'ଣ କରୁଥିବ। ଆଉ ମୁଁ ହୁଏତ ବାଟରେ ବୋଧେ ଆମକୁ ଚାଖଣା ବି ମିଳିଯାଇପାରେ। ଜଙ୍ଗଲରେ ଏ ବ୍ୟବସ୍ଥା ବି ଅଛି, ହୁଏତ ମିଳିଯାଇପାରେ। ଆମେ ବର୍ତ୍ତମାନ ଜଙ୍ଗଲ ଭିତରୁ ଗଲା ପରେ ଦେଖିବା। ଆଉ ଭରପୁର ଦେଖିବେ ବେତ ଗଛ, କଣ୍ଟି ବାଉଁଶ ଗଛ ଆଉ ବିଭିନ୍ନ ଦାମୀ ଗଛ ଯେଉଁଟା ସବୁ ବାହାରକୁ ସପ୍ଲାଏ ହୁଏ, ସେଇ ଟାଇପ୍ର ସବୁ ଗଛ ଅଛି। ଆମ୍ବ, ପଣସ ଠାରୁ ଆରମ୍ଭ କରି ସବୁ ପ୍ରକାର ଗଛ ଅଛି, ହେଲା କି। ଆମେ ଯାଉଛୁ ବର୍ତ୍ତମାନ ଆଗକୁ। ଜଙ୍ଗଲକୁ ଆସିବା ଭିତରେ ଦେଖନ୍ତୁ, ଆମେ ଗୋଟେ ଆକ୍ଚୁଆଲି ପାଇଥିଲୁ ଗୋଟେ ଜଙ୍ଗଲୀ କୋଳି ଗୋଟେ। ସେ କୋଳି ବର୍ତ୍ତମାନ ଆଦରୁ ସରିଯାଇଛି, ହେଲା କି। ଏ ଦେଖନ୍ତୁ ଦୁଇଟା, ଏଟାକୁ ଗୁଆ କୋଳି କୁହନ୍ତି, ହେଲା କି। ଏଟା ଗୁଆ କୋଳି କୁହନ୍ତି, ଆକୁ ଖାଆନ୍ତି। ସେ ଉଞ୍ଚାରେ ବି ଆହୁରି ବହୁତ ହେଇଛି, ହେଲା କି। ଏ ଜଙ୍ଗଲ ଭିତରକୁ ମାନେ ଯିବା ଭାରି କଷ୍ଟ, ହେଲା କି। ଆମେ ତଥାପି ପଶି ପଶି ପଳେଇ ଯାଇଛୁ। ଆଉ ଯେହେତୁ ବାଉଁଶ ଗଛ ଆଉ ଜଙ୍ଗଲ ଭିତରେ ଗୋଟେ ଆମେ ଜଙ୍ଗଲ ଭିତରେ ଆସିବା ଭିତରେ ଆମ ଭିତରେ ଗୋଟେ କଳା କୋକିଶିଆଳି ବର୍ତ୍ତମାନ ଅଛନ୍ତି ଏଇଠି, ଦେଖୁଥିବେ ସେପଟେ ଏଇଠି ବସିଛନ୍ତି ଜଙ୍ଗଲ ଭିତରେ। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ଦେଖୁଥିବେ, ଆକୁ ଆକ୍ଚୁଆଲି ହରିଣ ସବୁ ଖାଇଛନ୍ତି। ଆର ଇଏ ଟିକେ ଟିକେ ଘାସ ହେବ ମାନେ ହରିଣ ଆକୁ ଖାଇଛନ୍ତି ଏଇଠି, ହେଲା କି। ବାଉଁଶରା ଏଇଟା ଆକ୍ଚୁଆଲି ଥୁଣ୍ଟା କରିଦେଇଛନ୍ତି, ହେଲା। ଜଙ୍ଗଲ ଭିତରେ କେନ୍ଦୁଟା ଆରମ୍ଭ କରି ଏଇ ଦେଖୁଥିବେ ଏଇଠି ଆଉ କୋକିଶିଆଳି ଆଉ। ହଁ, ବାଘକୁ ମୁଁ ଡରିବି? ବାଘ କାନ ମୋଡ଼ିକି ଦି ଚାରିଟା ବାଘକୁ ବସେଇବି, ସେଇ ଜଙ୍ଗଲରେ ପୁରା ଗିରିଗିରି ଗିରିଗିରି ହେଇକି ଦୌଡ଼ିବ। ହାତୀ ଫାତି ଦେଖିବି ମାନେ ହାତୀ ଗୋଟେ ଜାଡା ବସେଇବି, ହାତୀ ପୁରା ଦେବି ତା ଶୁଣ୍ଡ ଗୋଟେ ଆଣିକି ବୁଲେଇବି ତାକୁ ଗିରିଗିରି କରିକି।
ବୁଲେଇ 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 ଫୋପଡ଼ା ହବ।
କ'ଣ ଡର ପାଇଲେ? ଆମେ ଆଇଛେ ଜଙ୍ଗଲ ବୁଲୁଛେ, ସଞ୍ଚୟ ତାର ଗଛ ବୁର୍ଛ ତର୍ଜମା କରୁଛି।
ଆମେ ପୁରା ଏଇଠି ଜଙ୍ଗଲ ଭିତରେ ଦେଖୁଥିବେ କୋଉ ଟାଇପ୍ର ଜଙ୍ଗଲ। ମୁଁ ଗୁଆ କୋଳି ସେଠୁ ପାଇଲି, ଦେଖିଲା ବେଳକୁ ଏଠି ଆଉ ନାହିଁ।
ଏଇଠି ଅଛି।
ଅଛି ଇରେ, ହଁ ପାଇଗଲା ଫାଇନାଲ। ରୁହ ରୁହ ରୁହ, ମୋତେ ଦୁଇଟା ଦିଅ। ଗୁଆ କୋଳି ଏଇଟା ଦେଖୁଥିବେ, ଏଇଟା ଗୁଆ କୋଳି ମାନେ ଆଉ ଖାଆନ୍ତି ଏଇଟା ଜଙ୍ଗଲୀ କୋଳି, ମାନେ କିଛି ଖରାପ ନାହିଁ ହେଲା କି?
ପ୍ରୋଟିନ୍ ପ୍ରବଳ।
ପ୍ରୋଟିନ୍ ପ୍ରବଳ, ମାନେ ମିନିମମ୍ ଗୋଟେ ହର୍ଲିକ୍ସର ପ୍ରୋଟିନ୍ ଆଡ଼ରେ ପାଇବେ। ଦୁଇ ଚାରିଟା କୋଳି ଖାଇବେ ମାନେ ଗ୍ଲାସ୍ ହର୍ଲିକ୍ସର ପ୍ରୋଟିନ୍ ପାଇବେ। ଆପେ ବର୍ତ୍ତମାନ ଖାଇସାରିଲେଣି ପାଖାପାଖି ଗୋଟେ ଅଧ ତାଟିଏ ଭଳିଆ କୋଳି ତୋଳି ଖାଇସାରିଲେଣି। ଦେଖୁଛନ୍ତି ସେ ଗଛ ପତ୍ର ଟୋଟାଲି ଭାଙ୍ଗିଦେବେ, ଗଛ ଡାଳ ଭାଙ୍ଗିବ ନାହିଁ, ଯେମିତି ମାନେ ବନ୍ୟ ପରିବେଶଟାକୁ ଖରାପ କରିବ ନାହିଁ, ନଷ୍ଟ କରିବ ନାହିଁ। କେଣ୍ଡୁ ହେଇଛି ଉପରେ, କେଣ୍ଡୁ ହେଇଛି ବର୍ତ୍ତମାନ। ଏଇ ଦୁଇଟା ହରିଣ ଶୋଇଛି ଏଇ ଜଙ୍ଗଲ ଭିତରେ। ଏଇ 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 ପଳେଇଲା, ଏଇ ପଳେଇଲା ଏଇଠି ଭାଇ ଫାଇନାଲ ସେଇ ଆଗରେ ରେ। ଦେଖ ସେଇ ଆଗରେ ଜଙ୍ଗଲ ଦେଖାଯାଉନି ଏଠି। ସଣ୍ଟ ଗୋଟେ ଜାଗା ଦେଖେଇଲେ, ସଣ୍ଟ ଗୋଟେ ଜାଗା ଦେଖେଇଲେ, ଏଇ ଜାଗାଟା ସେ କହୁଛନ୍ତି ଏଠି ହରିଣ 5 ଆସି ଖରା ଖାଇବା ପାଇଁ ରାମ୍ପିକି ଏଠି ଶୋଇଛନ୍ତି, ହେଲା କି? କିନ୍ତୁ ଆମର ବିଶ୍ୱାସ ହେଉନାହିଁ, ଆମର ବିଶ୍ୱାସ ହେଉନାହିଁ। ବର୍ତ୍ତମାନ କହିବେ ଏଠି ହରିଣ ଶୋଇଥିଲା ନା କିଏ ଶୋଇଥିଲା କହିବେ, କହିଲେ ଟିକେ କିଏ ଶୋଇଥିଲା କୁହ ଟିକେ।
ରାତିରେ ହରିଣ, ରାତିରେ ହରିଣ।
ତମକୁ କ'ଣ ଲାଗୁଛି ହରିଣ?
ଦେଖ ଏ ଯୋଉ ଗଛ ଗୁଡା ଦେଖ, ଏଗୁଡା ଦେଖ, କିଛି ରଖିନାହାନ୍ତି ହରିଣ ଖାଇକିରି ସବୁ।
ନା ଏଠି ଶୋଇଥିଲେ କିଏ କୁହ?
ଖାଲି ଖାଇଗଲେ ହରିଣ କଣ ଆଉ କଣ କହୁ?
ମାନେ ହରିଣ ଶୋଇଥିଲେ ନା ମଣିଷ?
ମଣିଷ ଆ ଭିତରୁ ଆସୁନାହାନ୍ତି।
ମଣିଷ ଆସିବେ ନାହିଁ, ମୁଁ ଭାବିଲି ପୁଅ ଝିଅ ବୋଲି।
ତୁ କଣ ପଳଉଛ ସାଡେ? କଣ ଜାଣିଛ ଘର ଅଛି?
ଆକ୍ଚୁଆଲି ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ଛାନିଆ ପ୍ରବଳ, କିନ୍ତୁ ଇସ୍ପାତ ଭଳିଆ ଚାଲିଛୁ।
ହରିଣ, ହରିଣ ଝାଡା ଏଇଠି ଦେଖ, ଆଉ ପାଗଳ ଭଳିଆ ଦେଖାଉଛୁ।
ଆକ୍ଚୁଆଲି ଏଇଠି ହଉଛି ହରିଣ।
ହଉଛି ହରିଣ।
ମୁଁ କହୁଛି
ଏଟା ପୁରା ଆମେ ହରିଣ ବେଶ ଭିତରୁ। ଆକ୍ଚୁଆଲି ଏଇଟା ହଉଛି ହରିଣ ପୁରା ପରଫେକ୍ଟ, ଛେଳିର ନୁହେଁ।
ଛେଳି କୋଉଠି?
ଏଇଟା ଦେଖୁ ପାରୁଥିବେ ଏଇଠି ଗୋଟେ।
ଏଇ ଯୋଉ ମାଟିରେ କାହିଁ ଘଷି ହଉଛନ୍ତି କହିଲୁ? ଏଠି ଆସିକି ହୁଙ୍କା ଯୋଉ ଭାଙ୍ଗୁଛନ୍ତି।
ଉଷୁମ ନେବେ ବା, ଉଷୁମ ନେବେ।
ତାଙ୍କ ଦେହରେ ଗଲୁ ହେଲେ।
ଦେଖିଲେ ହୁଙ୍କା। ବର୍ତ୍ତମାନ ଆମେ ଜଙ୍ଗଲ 7-8 କିଲୋମିଟର ଭିତରୁ ପଳେଇଲୁ, ପାଖାପାଖି ନାହିଁ। ବର୍ତ୍ତମାନ ସେ ଅଜଗରଟାକୁ ଆମେ ଦେଖିବୁ, ଯିବୁ ଫାଇନାଲ, ହେଲା କି? ସେଇଟା ମାଟି ରାମ୍ପି ଯିବା ସିଂହରେ।
ରହସ୍ୟମୟ ଘର। କଣ କରିବା ତାପରେ? ଭାଇ ଡର ଲାଗିଲାଣି।
ଏ ଯୋଉ ରୋ ତମେ କହୁଛ କି ମଣିଷ କରୁଛନ୍ତି, କେବଳ ତାଙ୍କ ଅଛି ଯୋଉ ପଟେ ଯିବା ଆସିବା କରନ୍ତି ସେ ଅଟୋମେଟିକ ରାସ୍ତା ହେଇଯାଉଛି।
ବୁଝିପାରୁଛ ତ ଯାହା କହୁଛ?
ହଁ, ଏଇଟା ଚାଲିଛି, ଚାଲିଛି ଅଲରେଡ଼ି ବା ରେକର୍ଡ ଚାଲିଛି।
ଚାଲ ଆସ, ପଳେଇ ଆସ।
ଆଉ ଏ ଯୋଉ ଜଙ୍ଗଲ ହେଇଛି ଆକ୍ଚୁଆଲି ଏଠି ଭୂତ।
ଗୋରୁ ଏମିତି ନଈ ଭିତରେ ଚରିକିରି ଆସନ୍ତି, ଗୋଟେ ଗୋଟେ ରାସ୍ତା କରନ୍ତି ଏମିତି, ସେଇଭଳିଆ ହେଇଛି।
ହଁ, ସେମାନେ ତ ଧାଡ଼ି ହିସାବରେ ଆସନ୍ତି ନା।
ଏଗୁଡ଼ା ଦେଖ, ଏସବୁ ଏଗୁଡ଼ା ଗାଈ ଏଠି କୋଉଠୁ ଆସିବେ? ଏ ଖୁରା।
ଏଇଟା ଖୁରା ନା?
ଏ ଖୁରାଟା ଗାଈର।
ନାଇଁ, ହରିଣ ବା।
ଏସବୁ ହରିଣ। ଦେଖୁନ, କାଲି ରାତିରେ ଯାଇଛି।
ଏମିତି ଦେଖି ଦେଖି ଯାଉଥିବ, ସେଠି ଗୋଟେ ଶୋଇଥିବ ବାଘ।
ଛେଳି ଠାରୁ କୃଷ୍ଣା, ଏ ଛେଳି ଠାରୁ ବଡ ଗୋଡ ଜଷ୍ଟ ଟିକେ।
ନାଇଁ, ଖୁରା ବା, ସେ ତ ଜଣା ପଡୁଛି ଅଲରେଡ଼ି ବା।
କେତେ କଣ ଦେଖେଇଲୁ।
ସେଠି ଗୋଟେ ବଢିଆ ହଁ ତ, ଏଇ ସତରେ ଏତେ ବାଟ ଆଇଲେ ଏ ଗାଡ଼ି ଗୁଡ଼ା।
ଚାଲ ଚାଲ ଚାଲ।
କଣ ରଜ ତ ଗାଡ଼ି ଗୋଟେ ଅଧାରେ ହେଇଛି, କଣ୍ଟି ବାଉଁଶରେ କେହି ଦୌଡ଼ି ଯାଇପାରିବେନି।
ସେଇଠି ଯାଇ ପହଞ୍ଚିବା ଯୋଉଠି ହରିଣ ଶୋଇଥିବ।
ନାଇଁ, ଆକ୍ଚୁଆଲି ପୁରା ପୁରା ପ୍ରପରଲି ଦେଖୁଥିବେ ଏଇଠି ଦେଖନ୍ତୁ, ହେଲା କି? ଏଇ ବେସଟାକୁ ଦେଖନ୍ତୁ, ଏଇ ବେସଟାକୁ।
ମତେ ଲାଗୁଛି ଏଇଟା ବାଘର ପଞ୍ଜା।
ନାଇଁ, ବାଘ ନା ଗୋଟା ଥିବ। ଏଇଟା ପୁରା ହରିଣ ଦେଖନ୍ତୁ। ଟିକେ ତମେ ଚୁପ୍ ଚୁପ୍ ଯାଉନ, ହେଇ ହେଇ, ଟିକେ ଚୁପ୍ ଚୁପ୍ ଯାଉନ। ହଁ, ଟିକେ ଚୁପ୍ ଚୁପ୍ ଯାଉନ, ମାନେ ନୋଟିସ୍ କରନ୍ତେ। ଟିକେ ଚୁପ୍ ଚୁପ୍ ଯାଉନ, ଟିକେ ଚୁପ୍ ଚୁପ୍ ଗଲେ ହୁଏତ ମାନେ ଯଦି କିଛି ଗୋଟେ ନଜର ଭିତରୁ ପଳେଇ ଆସନ୍ତା। ଆମେ ପୁରା ଜୋରେ ସାଉଣ୍ଡ କରି ପଳେଇଲେ ସେମାନେ ଖସି ପଳେଇବେ।
ଚାଲାକ ଅଛନ୍ତି।
ନାଇଁ, ଏତେ ଜୋରେ ନୁହଁ, ଏତେ ଜୋରେ ଗଲେ ମୁଁ ପଳେଇବେ ବା।
ଏ ନାଇଁ, ପାଟି କରନି। ହେଇ ସନ୍ତୋଇ, ଭାଲୁ ଫାଲୁ ତ ମୁଁ ତ ମାନିବୁନି। ଭାଲୁ ଫାଲୁ ମାନେ ଭାଲୁ ପୁରା ଚାରିଟା ଜିଭଟା ଆଣିକି ଘଷି ଦେବି, ଏଇ କଣ୍ଟା ମାଂସରେ ଛିଣ୍ଡେଇ ଦେବି।
ଗଛ ଚଢା ଶିଖିଛନ୍ତି ସବୁ?
ପାଟି ପାଟି ଚୁପ୍, ସାଇଲେଣ୍ଟ ହେଇଯାଅ। ଅଛନ୍ତି, ଥିବେ ବା, ପାଟି କରନି। ମାନେ ଭିତରେ ଅଛନ୍ତି, ପାଖାପାଖି, ଆଉ ଭିତରେ ପୁରା ଅଛନ୍ତି ପୁରା ହରିଣ। ଆମେ ଆସିବା ଭିତରେ ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତିଆ ଜଙ୍ଗଲ ଭିତରେ ପଶିଯାଉଛୁ, ତା ଭିତରକୁ ଆଉ ରାସ୍ତା ହିଁ ନାହିଁ। ଆମେ ଦେଖନ୍ତୁ ଯାଉଛୁ ଯେଉଁ ମାନେ ପୁରା କଣ୍ଟା ବାଉଁଶ, ତା ଭିତରେ ଆମେ ଗଳି ଗଳି ଯାଉଛୁ ବର୍ତ୍ତମାନ, ହେଲା କି? ମାନେ ଛିଡ଼ା ହେଲେ ବି ମାନେ ମୁଣ୍ଡ ଖଣ୍ଡିଆ ହେଇଯିବ, ହେଲା କି? ମାନେ ଦେଖନ୍ତୁ, ଉପରଟା ଟୋଟାଲି କେବଳ କଣ୍ଟା ବାଉଁଶ, ତା ଭିତରେ ପଶି ପଶି ଯାଉଛି। ଆଉ ଆବାଜ ବି ହେଉଛି, ଯେମିତି ଯେ ଦେଖିଥିବେ ବାରି ଫାରିରେ ଛେଳି କି ଧର ଛୋଟ ଗାଈ ବାଛୁରୀ ଯେମିତି ଡେଇଁକି ଗଲା ଭଳିଆ ଯେଉଁ ଟାଇପ୍ର ଆବାଜ ହୁଏ, ସେଇ ଟାଇପ୍ର ଆବାଜ ବି ହେଉଛି। ଆମେ ଧୀର ସ୍ଥିର ହେଇଯାଇଛୁ, କିନ୍ତୁ ଲକ୍ ଉପରେ ଡିପେଣ୍ଡ କରେ, ଦେଖ ମାନେ ଦେଖାଯିବେ କି ନାହିଁ। ଆଉ ଯିବା ଭାରି କଷ୍ଟ। ଏତେ ଯେଉଁ ଭିତରକୁ ମାନେ ଆମେ ପଳେଇ ଆସିଲୁ, ଦେଖୁଛନ୍ତି ପୁରା କଣ୍ଟା ବାଉଁଶ ଉପର ଖାଲି ଗଳିକି ଯେଉଁ ଆମେ ଏକା ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ପୁରା ପୁରା ବସିକି ହିଁ ଯିବାକୁ ପଡ଼ିବ, ଆ ଦେହରେ ଆମେ ଯାଇପାରିବୁ ନାହିଁ। ମାନେ ଆ ଭିତରେ ଛିଡ଼ା ହେଇକି ଯିବା କଷ୍ଟ। ବାକି ଧୀରେ ଯାଅ, ଧୀରେ ଯାଅ। ଦେଖୁଥିବେ ଏଇଠି ବସିକି ଯାଉଛନ୍ତି, କାରଣ ଏମିତି କିଛି ଗୋଟେ ରୁଟ୍ ନାହିଁ ଆ ଦେହରେ ଯିବା ପାଇଁ ହେଉଛି ଛିଡ଼ା ହେଇକି। ଆଉ ତମେ ଯେତେ ସ୍ଲୋ ଯିବ, ହେଲା କି? ମାନେ ଦେଖିପାରୁଥିବେ ରୁଟ୍ଟା କେମିତି ହେଇଛି। ଆଉ ବର୍ତ୍ତମାନ ମୁଁ ବି ସେଇ ଟାଇପ୍ର ଯାଉଛି ଗଳିକି, ମାନେ ଯିବାଟା କଷ୍ଟ ପୁରା ବହୁତ। ମାନେ ଆପଣଙ୍କୁ କେବେ ବିଶ୍ୱାସ ହେବ ନାହିଁ, ହରିଣ ଦେଖିବୁ ବୋଲି ମାନେ ଯେଉଁ ଆମର ଗୋଟେ ନିଶାଟା ବର୍ତ୍ତମାନ ପୁରା ବଢ଼ି ବଢ଼ି ଚାଲିଛି। ଆଉ ଏ ମାହୋଲଟା ଦେଖନ୍ତୁ ପୁରା, ଏ ମାହୋଲଟା ମାନେ ଟୋଟାଲି ଯେମିତି ଗୋଟେ ଛେଳି ଗୋଟେ ଖଳାରେ ରହିଲେ କିମ୍ବା ବାରିରେ ବାନ୍ଧିଦେବେ କି ବିଲରେ ବାନ୍ଧିଦେବେ ଯେଉଁ ମାହୋଲଟା, ଏଇଟା ସେଇଟା। କାରଣ ଜଙ୍ଗଲ ଭିତରେ ଛେଳି ତ ମିଳିବା ବହୁତ କଷ୍ଟ। ଏଇଟା ଯେହେତୁ ହରିଣ ପାଇଁ ଏଇଟା ପ୍ରସିଦ୍ଧ, ଫେମସ୍ ପୁରା, ତେଣୁ ହରିଣର ଚାନ୍ସଟା ଅଧିକା। ଆଉ ଆମେ ଯେଉଁ ଜଙ୍ଗଲ ଭିତରେ ଆସି ପହଞ୍ଚି ଯାଇଛୁ ଗଳିକି, ମାନେ ଆମର ନିଶା ବଢ଼ିଯାଇଛି ଏମିତି ଦେଖିବୁ ହରିଣକୁ। ଦେଖାଯାଉ, ଆମେ ତ ଚାଲିଛୁ, ସେମାନେ ଦେଖନ୍ତୁ ସବୁ ଗଳିକି ଚାଲୁଛନ୍ତି ଆହୁରି ଆଗକୁ। ଏପଟେ ଯିବା କଷ୍ଟ। ଆଉ ଏତିକି କିନ୍ତୁ ଅଜଗର ବା ସାହାବୁଡ଼ିରେ ନ ପଡ଼ୁ ବାସ୍, ଆଉ ସବୁ ଠିକ୍ ଅଛି। ଡର ଆକ୍ଚୁଆଲି ଡର ବି ତ ଲାଗୁଛି। ଚାଲୁଛୁ, ଯାଉ। ଏଇ ଯା ଟିକେ ସୂର୍ଯ୍ୟ କିରଣ ପଡ଼ିଲା, ଏଇଟା ମାନେ ଟିକେ ଫାଙ୍କା ଅଛି, ଏଇ ଏରିଆଟା ଟିକେ ଫାଙ୍କା ଅଛି। ଆଉ ସିଆଡ଼େ ନହେଲେ ରାସ୍ତା ଆକ୍ଚୁଆଲି ଦେଖୁଥିବେ, ସେ ଗଳି ଗଳି ବହୁତ ବାଟ ପଳେଇଲେଣି। ମୁଁ ପୁରା ପଛରେ ଅଛି, ସଭା ପଛରେ। ଆଉ ମୁଁ ପଛରେ ଏଥିପାଇଁ ଅଛି, ମୋର ଟାର୍ଗେଟ୍ ଅଛି ମୁଁ ଆକ୍ଚୁଆଲି ହରିଣ ଦେଖିବି, ହେଲା କି? ଆ ଭିତରୁ ଆସିବା ମାନେ ଏତେ ସହଜ ନୁହଁ, ବହୁତ କଷ୍ଟରେ ଆସିଛୁ, ଧଇଁ ସଇଁ ଗଲୁ। ଆଉ ସେମାନେ ଦେଖନ୍ତୁ ପୁରା ଯାଇ ଜଙ୍ଗଲ ଭିତରେ, ହେଲା କି? ଏଇଟା ଆକ୍ଚୁଆଲି ପୁରା ବାଟଟା, ମାନେ ଆକ୍ଚୁଆଲି ଆମ ଗୋଟେ ନିଶା ବଢ଼ିଯାଇଛି। ଯଦି ଲକ୍ରେ ଥାଏ ତାହେଲେ ଜଣାପଡ଼ିଯିବ। ଜଙ୍ଗଲ ଭିତରେ ଯାଉଛୁ, ଦେଖାଯାଉ ଆଉ ଟିକେ ଆଗକୁ ଗଲା ପରେ କ'ଣ ହେଉଛି। ଫାଇନାଲି ଯେଉଁ ଆମେ ଜଙ୍ଗଲ ଭିତରେ ଆସିଛୁ, ମାନେ ଟିକେ ବିଶ୍ୱାସ ଏଇଆ ବଢ଼ିଯାଉଛି। ମାନେ କହିବା କଥା ଦେଖନ୍ତୁ, ଏଇଟା ଯେଉଁ ହରିଣର ମଳଟା ଅଛି, ହେଲା କି? ଏଇଟା ପର୍ଟିକୁଲାର ହରିଣ ମଳ। କାରଣ ଏଇଟା ହରିଣ ଆମେ ମଳ କାହିଁ ଏଥିପାଇଁ କରୁଛୁ, ଯେଉଁଠି ଅଛନ୍ତି ହରିଣ, ଯେଉଁ ଆମର ଗୋଟେ କଟକରେ ଅଛି ଯେଉଁ ଡିଅର୍ ପାର୍କ ଦେଖିଥିବେ, ସେ ଯେଉଁ ଆମେ ଯାଉ ତା ଭିତରେ ପୁରା ଏଇଆ, କିଛି ଡିଫରେଣ୍ଟ ନାହିଁ, ହେଲା କି? ତେଣୁକରି ଏମିତି ବାରି ହେବ ନାହିଁ ଯେ କି ନାହିଁ ଫେକ୍ ଜିନିଷ, ମିଛ ଟାଇପ୍ର, ଏ ଟାଇପ୍ର କିଛି ନାହିଁ। ତେଣୁକରି ଆ ଭିତର ଯେଉଁ ଦେଖୁଥିବେ, ଯେଉଁ ଖଳାଟା ପୁରା ଟୋଟାଲ୍ ଦେଖୁଛନ୍ତି, ଏ ଜାଗାଟାରେ ଯେମିତି ଗୋଟେ ଗାଈ ଗୋରୁ ଛେଳି ଶୋଇଲେ ଯେଉଁ ଟାଇପ୍ର ଆଙ୍କର ଇଏଟା ହୁଏ, ସେଇ ଟାଇପ୍ର। ତମେ ଦେଖୁଥିବେ ହାପି ହେଇର ସନ୍ତୋର ଯାଇକି କେଉଁଠି ମାନେ କାହା ଭିତରେ ମୁଁ ନୋଟିସ୍ କରୁଛି। ଦେଖୁଥିବେ ଜଙ୍ଗଲ ଭିତରେ ଦେଖାଯାଉନାହିଁ, ସେ ପୁରା ମାନେ ଚାଲିଛନ୍ତି ତା ଭିତରକୁ। ଆଉ ମୁଁ ବି ଜାଣିକି ଯାଉଛି। ଦେଖନ୍ତୁ, ଏଇଟା ପର୍ଟିକୁଲାର ମୁଁ ଯେଉଁ ଯାଉଛି, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ପୁରା ଯେମିତି ହରିଣ ଏଠି ଶୋଇଲା ଭଳିଆ ଜାଗା, ହେଲା କି? ମାନେ ଜଙ୍ଗଲ ଭିତରେ ଏଇ ଏମିତିଆ ଗୋଟେ ଗୋଟେ ଠା ଅଛି, ଏମିତି ଗୋଟେ ଗୋଟେ ଠାରେ ଏଠି ସଫା ସୁତୁରା ଯେମିତି ଗୋଟେ କିଛି ଗୋଟେ ହେଲା ଭଳିଆ, ହେଲା କି? ଆରେ ଭାଇ, ମୁଁ ତ ସାୟଦ ବୋଧେ ଉଲ୍ଟା ପଳେଇ ଆସିଲି। କେଉଁ ବାଟେ ଯିବି ଗଳିକି, ମୋତେ ଭୁଲ ବାଟରେ ପଳେଇ ଆସିଛି। ଗୋଟେ କଷ୍ଟ ଭାଇ। ଓ ଭାଇ, ଆକ୍ଚୁଆଲି ଆମ ପ୍ରୋବ୍ଲେମ୍ ହେଉଛି, ସତରେ ପଇଲା।
ମୁଁ ବି ଦେଖିଛି, ମୁଁ ବି ଦେଖିଛି।
ଆଁ?
ମୁଁ ବି ଦେଖିଛି।
ଭାଇ, ପାଟି କରନି, ପାଟି କରନି, ଟିକେ ପାଟି କରନି, ପାଟି କରନି। ପାଖେଇଲୁ।
ତମେ ଟିକେ ଆଗକୁ ତମେ ଟିକେ ଆଗକୁ ଯାଅ।
ଫାଇନାଲି ହରିଣ, ଫାଇନାଲି। ଫାଇନାଲି ହରିଣ। ଖଡ଼କା କରନି, ଖଡ଼କା କରନି।
ଅଛି।
ଖଡ଼କା କରନି, ଖଡ଼କା କରନି, ରୁହ ରୁହ, ପାଟି ପାଗଳ ନା କଣ? ଟିକେ ରୁହ। ଏ, ତମେ ରହିଥାଅ, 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 ପାଟି କରନି, ଖଡ଼କା କରନି, ଖଡ଼କା କରନି। ଏଇ ସେଠି ଗଲେ ଗଲେ। ଏ ଭାଇ, ଫାଇନାଲ, ଫାଇନାଲ, ଆମେ ହରିଣ ଦେଖିଦେଇଛୁ, ଫାଇନାଲ ଦେଖିଦେଇଛି, ଫାଇନାଲ, ଫାଇନାଲ ଦେଖିଦେଇଛି। ହଁ, ସେଇମାନେ ବୋବେଇଲେ। ମାନେ ସେମାନେ ବୋଧେ ତାଙ୍କ ଟିମ୍ଟାକୁ ଆଲର୍ଟ କରିଦେଲେ। ଏଇଟା ଗୋଟେ ଯେଉଁ ମାନେ ବୋବେଇବାର ସାଉଣ୍ଡଟା ଦେଖିଲେ ଆପଣ, ମାନେ ଏତେ ଜୋରେ ପୁରା ଯେମିତି ଗୋଟେ ଛେଳି ବୋବେଇଲା ଭଳିଆ ପୁରା ପର୍ଟିକୁଲାର। ସେ ତାଙ୍କ ଟିମ୍ଟାକୁ ଆଲର୍ଟ କରିଦିଅନ୍ତି ଏଇଥିପାଇଁ କି ଯେମିତି ଗୋଟେ କି ତାଙ୍କୁ ଗୋଟେ କିଛି ବିପଦ ଆସିଲେ କି ଶିକାର ଆସିଲେ ଯେମିତି ଆଲର୍ଟ କରିଦିଅନ୍ତି ସେଇ ଟାଇପ୍ର। ବର୍ତ୍ତମାନ ପୁରା ଫାଇନାଲ୍ ଆମେ ଦେଖିଦେଇଛୁ। ମାନେ ଗୋଟେ ଆକ୍ଚୁଆଲି ଯେଉଁ ଏତେ ବାଟ ଆସି ପୁରା ସେଇ କରେ ପୁରା ମାନେ ଖୁସି ଲାଗୁଛି। ବାସ୍ ଭାଇ, ଅନ୍ଧାର ମାନେ ଏତେ ଜଙ୍ଗଲ ଭିତରେ ପୁରା ଓକେ, ଆମ ମିଶନ ସକ୍ସେସ୍ ହେଇଲା ଭଳିଆ ପୁରା ଲାଗୁଛି। ମାନେ ପୁରା ଫାଇନାଲ୍ ଆମେ ଦେଖିଲୁ। ଏଇଆ ଭିଡ଼ିଓ ତ ଭାଇ କରିବା କଷ୍ଟ, କାରଣ ଜଙ୍ଗଲ ଭିତରେ ଯେହେତୁ ବହୁତ ସେମାନେ ଡିଷ୍ଟାନ୍ସରେ ଅଛନ୍ତି ଆଉ ସେମାନେ ଆଲର୍ଟ ଆଗ ହେଇଯାଆନ୍ତି। ଯେହେତୁ ଗୋଟେ ସାଉଣ୍ଡ କଲେ, ଯେମିତି ଗୋଟେ ଚିଲେଇଲା ଭଳିଆ ସାଉଣ୍ଡ କଲେ ତାଙ୍କ ଭିତରେ ଗୋଟେ ଶିକାର ହେଲେ କିମ୍ବା ଗୋଟେ ଶିକାରୀ ଜନ୍ତୁ ଦେଖିଲେ ସେମାନେ ଯେମିତି ଆଲର୍ଟ ହେଇଯାଆନ୍ତି, ସେଇ ଟାଇପ୍ର। ଆଉ ଫାଇନାଲି ଯାହା ହଉ, ମାନେ ପୁରା ଆମେ ପୁରା ଦେଖିଦେଲୁ ହରିଣ, ମାନେ ଖୁସି ଲାଗୁଛି। ଆଉ କେବେ ବିଶ୍ୱାସ ନଥିଲା, ତଥାପି ଗୋଟେ ନିଜ ଭିତରେ ଯେଉଁ ଏକ୍ସାଇଟେଡ଼ଟା ପୁରା ବଢ଼ି ବଢ଼ି ଚାଲିଥିଲା। ଆଉ ମୁଁ ବର୍ତ୍ତମାନ ସମସ୍ତଙ୍କଠୁ ପଛରେ ଅଛି। ସମସ୍ତେ ଦେଖନ୍ତୁ, ମୋ ଠାରୁ ଆଗରେ ଅଛନ୍ତି। ସନ୍ତୁ ଭାଇ, ସନ୍ତୁ ଭାଇ ଡାକିଲୁ, ସନ୍ତୁ ଭାଇ ଚୁପ୍ତରେ ଡାକ, ସନ୍ତୁ ଭାଇ ଡାକ ଚୁପ୍ତରେ। ଏ ଲାଇନ୍, ଏ ଲାଇନ୍, ଏପଟେ, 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 ଏପଟେ ସାଉଣ୍ଡ ହେଉଛି। ସନ୍ତୁ ଭାଇ କହ, ଏପଟେ ସାଉଣ୍ଡ ହେଉଛି। ହଁ, ଇଆଡ଼େ ଆମେ ଦେଖୁଥିବେ, ସେ ଜଙ୍ଗଲ ଭିତରେ ଆମେ ଯେଉଁ ଚାଲିଛୁ, ମାନେ ଫାଇନାଲି ଆମେ ଯେଉଁ ମାନେ ଦେଖିଦେଲୁ ହରିଣ, ମାନେ ଏତେ ଯେଉଁ ଖୁସି ଲାଗୁଛି, ମାନେ ମୁଁ ବି ତ କେବେ ବିଶ୍ୱାସ ବି କରିପାରୁନି। ମାନେ ଫାଇନାଲି ଆମେ ଦେଖିଦେଲୁ, ତଥାପି ଆଶା ବଢ଼ିଛି, ମାନେ କାଳେ ଆଉ ଟିକେ ଦେଖିବୁ ବୋଲି।
ପୁରା ଜଙ୍ଗଲ ଜଙ୍ଗଲ ଆମେ ଚାଲିଛୁ, କେବେ ବିଶ୍ୱାସ ହେଉନାହିଁ। ଆମେ ଯେଉଁ ଜଙ୍ଗଲ ଭିତରେ ବି ଯାଉଛେ, ଆପଣମାନେ ବିଶ୍ୱାସ କରିପାରିବେନି, ତା ଭିତରୁ ଯିବା ବି ମାନେ ସହଜ ନୁହଁ। ମାନେ ଦେଖିପାରୁଥିବେ, ସେମିତି ଆମେ ଚାଲିଛୁ। ଆଉ ଯେହେତୁ ଏଇ ଲାଇନ୍ କି ଏଇ ଯେଉଁ ଜଙ୍ଗଲ ଭିତରେ ଦେଖୁଛନ୍ତି, ମାନେ ତାରି ଭିତରୁ ହିଁ ଦୌଡ଼ିକି ଆସିଲେ, ହେଲା କି। ଆଉ ଯାଉ ଗୋଟେ ମାନେ ଯେଉଁ କହନ୍ତି ଗୋଟେ ଆମେ ଏକ୍ସପେକ୍ଟେସନ୍ରେ ଥିଲୁ ଯେ ନାଇଁ ଯାଉଛୁ ଆଉ ଜଙ୍ଗଲ ଭିତରେ ଦେଖିଦେବୁ। ଆଉ ଯେହେତୁ ଆମେ ଦେଖିଥିଲୁ ତାଙ୍କ ପାଦ ଚିହ୍ନ ହଉ କି ତାଙ୍କ ମଳ ହଉ, ଏଇ ଟାଇପ୍ର ଗୋଟେ ନୋଟିସ୍ କରୁଥିଲୁ। ଆଉ ଯେଉଁ ଗଛ ଯେଉଁ ଖାଆନ୍ତି, ଯେମିତି ଗୋଟେ ଛେଳି ଖାଇଲେ ଯେମିତି ଗଛଟାକୁ ଥୁଣ୍ଟା କରେ କି ଯେଉଁ ଟାଇପ୍ର ପତ୍ର ଖାଏ, ଆମେ ସେଇ ଟାଇପ୍ର କିଛି ନୋଟିସ୍ କରି ଚାଲିଥିଲୁ, ହେଲା କି। ଆଉ ତା ଭିତରେ ଆମେ ଜଙ୍ଗଲ ଭିତରେ ମାନେ ପୁରା ଇମାଜିନ୍ ଆଜି ମାନେ ମୋତେ ଖୁସି ଲାଗୁଛି, ତା ଭିତରେ ମୁଁ ଆଜି ପଶିଛି ଆଉ ଦେଖିପାରୁଛି। ଆଉ ଗୋଟାଏ କେବଳ ଆମ ପାଖରେ ଲକ୍ ନାହିଁ, ଯେହେତୁ ଭିଡ଼ିଓ ତ କରିପାରିବାନି। ମାନେ ମିନିମମ୍ 50 ମିଟର ଡିଷ୍ଟାନ୍ସରେ ସେ ଯେହେତୁ ଥିଲା ନା, ତ ତାଙ୍କ ବେଗଟା ବି ଏତେ, ରନିଂଟା ଏତେ ଫାଷ୍ଟ ଯେ ଆମେ ତା ଭିତରୁ ପଶିବା ଆଉ ତାଙ୍କୁ କ୍ୟାଚଅପ୍ କରିବାଟା କଷ୍ଟ, ଭିଡ଼ିଓ କ୍ୟାମେରାରେ ଆଣିବା ତାଙ୍କୁ କଷ୍ଟ। ତେଣୁକରି ଧରିପାରିଲୁନି। ଭିଡ଼ିଓ କ୍ୟାମେରା କଲାବେଳୁ ସେମାନେ ଖସିକି ପଳେଇଲେ, ହେଲା କି। ତେଣୁକରି ଆମେ ଚେଷ୍ଟା କରୁଛୁ ଆଉ ତ ଆଗକୁ ଯାଉଛୁ। ଯଦି ଆଉ କିଛି ଏକ୍ସପେକ୍ଟେସନ୍ ଅନୁସାରେ ଯଦି ସେଠି ନଜର ପଡ଼ିଯାଏ ତ ଆମକୁ ଖୁସି ଲାଗିବ। ଆଉ ଡର ବି ଲାଗୁଛି ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଅଜଗର ଅଛନ୍ତି, ଦୁଇଟା ଅଜଗର, ମିନିମମ୍ 20-22 ଫୁଟର ଅଜଗର, ଯାହାର ମୋଟାଟା ବୋଧେ 2 ଫୁଟରୁ 2.5 ଫୁଟ ରହିବ। କିନ୍ତୁ ସେ ଡର ଭୟ ଭିତରେ ଆମେ ଯେହେତୁ 6-7 ଜଣ ଆମେ ଅଛୁ, 3 ଜଣ ବଡ଼ ଆଉ 4 ଜଣ ସାନ ଭାଇମାନେ ଅଛନ୍ତି, ଜଙ୍ଗଲ ଭିତରେ ଯାଉଛୁ, ଚେଷ୍ଟା କରିବୁ, ଡର ନାହିଁ ବାସ୍, କିନ୍ତୁ ଫିର୍ ବି ଗୋଟେ ଜଙ୍ଗଲ ଭିତରେ ଯାଉଛୁ, ଯଦି ଦେଖିବା କ'ଣ ହେଉଛି, ହେଲା କି। ଆମେ ଚେଷ୍ଟା କରୁଛୁ। ତା ଭିତରୁ ପୁରା ଏତେ ଘନା ଜଙ୍ଗଲ ଭିତରୁ ପଳେଇ ଆସିଲୁ ଯେ ମାନେ ଭିତରୁ ବାହାରିବା ବି ଟିକେ କଷ୍ଟ, ଲେଟ୍ ହେବ। ଆଉ ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ବଡ଼ିରେ ବାଜୁଛି ଗଛ କିମ୍ବା ଶୁଖିଲା ପତ୍ର, ଯେଉଁ ମାନେ ବାଜିଲା ପରେ ଯେଉଁ ସାଉଣ୍ଡଟା ହେଉଛି, ସେଇଟା ହିଁ ଆମକୁ ପ୍ରୋବ୍ଲେମ୍ ହେଉଛି। ହେଇ, ପାଟି କର ନାହିଁ, ପାଟି କର ନାହିଁ, ଧୀରେ ଧୀରେ ଯାଅ। ଫାଇନାଲି ଆମେ ଜଙ୍ଗଲ ଭିତରୁ ବର୍ତ୍ତମାନ ଫେରୁଛୁ। ଅବଶ୍ୟ ଟିକେ ବାଟ ଟିକେ ପାଉନୁ, ଯେହେତୁ ବାଟଟା ମାନେ ଆମେ କନଫ୍ୟୁଜ୍ ହେଇଯାଉଛୁ କେଉଁ ବାଟ ଯିବୁ। ବର୍ତ୍ତମାନ ଆମେ ଫେରୁଛୁ, ଜଙ୍ଗଲ ବାଟଟା ପାଉନୁ। ଧୀରେ ଧୀରେ, ଟିକେ ପାଟି କର ନାହିଁ, ହୁଏତ ପୁଣି ବି ନଜର ଆସିଯାଇପାରନ୍ତି, ହେଲା କି। ଆଉ ମୋର ଯେହେତୁ ଏକ୍ସାଇଟେଡ଼ଟା ଅଛି, ମୁଁ ତେଣୁକରି ଧୀରେ ଧୀରେ ଯିବି। ମୋର ଭାଇ ନଜରଟା ଅଛି, ମୁଁ ଆଉଥରେ ଦେଖିବି। ଦେଖିପାରୁଥିବେ ଆମେ କେମିତି ଜଙ୍ଗଲ ଭିତରେ ଯାଉଛୁ। ଆମେ ଟିକେ ଟିକେ ବାଟ ଭୁଲିଛେ, ଏଇ ବାଟରେ ଆମେ ଆସିନଥିଲେ। ଗଳିକି ଯିବାକୁ ପଡ଼ିବ। ଏ ବାଟରେ ଆମେ କିନ୍ତୁ ଆସିନଥିଲେ। ବର୍ତ୍ତମାନ ଫେରୁଛୁ, ବାଟଟା ପାଉନୁ ଟିକେ, ଆମେ ଭୁଲ ବାଟରେ ଆସିଛେ। ଏବେ ଚାଲ, ଜଙ୍ଗଲ ଏଣ୍ଡିରେ ତ ବାହାରିବା ନା, ଏତେ ବି ଏରିଆ ନୁହଁ ଯେ ଆମେ ହଜିଯିବା କି କ'ଣ ହେବ, ହେଲା କି। ହଜିଗଲେ ଆମର କିଛି ନାହିଁ, ଆମେ ଫାୟାର ଅଫିସକୁ ବାଡ଼ିକି ଫୋନ୍ କରିବା, ପୋଲିସ ଷ୍ଟେସନ ଫୋନ୍ କରିବା, ବନ ବିଭାଗକୁ ଫୋନ୍ କରିବା, ଆଉ ରେସ୍କ୍ୟୁ ହେବ। ଆମକୁ ହେଲିକପ୍ଟର ଆସିବ, ଉପରୁ ଆମକୁ ପଏଣ୍ଟ କରି ଟେକି ନେଇଯିବ। 10 12ଟା ହରିଣ, 10 12ଟା, ମାନେ ବିଲିଭ୍ ବି ହେଉନାହିଁ। ଆଉ ପୁରା ପ୍ରପରଲି ପୁରା 10 ସେକେଣ୍ଡ ଆମେ ଦେଖିଛୁ। ମାନେ ଏଇଟା ଫେରିଲା ବେଳେ ଆମେ କେବେ ଭାବିନଥିଲୁ ଟୋଟାଲି ଦେଖିବୁ ବୋଲି। ମୁଁ ଯାଉଛି, ଏପଟେ ଯିବି। ଏ ଦେଖ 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 ଦେଖ। ନାଇଁ, ସେ ଭାଇ ଏତେ ଭିତରେ ଦେଖାଯାଉନାହାନ୍ତି। ତୁ ସିନା ଆଇଫୋନ୍ ଟିକେ କରିବା କଥା।
ସେଇ ଆମକୁ ଗୋରଉଛନ୍ତି ଆ ଭିତରେ ଲୁଚିକି। ଇଆଡ଼କୁ ଆଇଛନ୍ତି, ଗ୍ୟାରେଣ୍ଟି ଥିବେ। ଛୁଆ ଘରା, ପୁରା ଛୁଆ ଘରା।
ନାଇଁ, ଛୁଆ ବଡ଼ ମିଶିକି ଅଛନ୍ତି।
ବଢ଼ିଆ ବଢ଼ିଆ ହରିଣ।
ପୁରା ଛୋଟ ଛୋଟ ହରିଣ।
କ'ଣ କହିଲ, ମାନେ ଚୁପ୍ତିରେ ବସି ଯାଉଛନ୍ତି। ଫାଇନାଲ୍ ଦେଖିଲ ତ ଏଥର ସମସ୍ତେ?
ସମସ୍ତେ।
ପୁରା ଓକେ, ଖୁସି ବା।
ଏଇପଟେ ଅଛନ୍ତି, ଏତିକିରେ ଅଛନ୍ତି।
ଆପେ ସମସ୍ତେ ସେପଟେ ପଳେଇଲେ। ସବୁ ଭିଡ଼ିଓରେ ମୋର ଆସୁନି, ଏତେ ବାଟ ସେ ଜଙ୍ଗଲ ଭିତରେ ନା।
ମୁଁ ଦେଖି, ମୁଁ ସେଠି ଯେତେବେଳେ ଦେଖିଲି ପୁରା ଭିଡ଼ିଓ କରିଥିଲି, ମୁଁ ଓପନ୍ କରିନଥିଲି।
ଏଠି ପୁରା ବଢିଆ ଦେଖାଗଲା ଯେତେବେଳେ
ପୁରା ବଢିଆ ଡେଇଁଲେ ନା।
ମାନେ ପୁଣି ଆମ ଏକ୍ସାଇଟେଡ଼ ବଢ଼ିଗଲା। ଆମେ ଫେରୁଥିଲୁ 10-12ଟା ଯେତେବେଳେ ଦେଖିଲୁ, ମାନେ ଅଲରେଡ଼ି ପୁଣି ଆମେ ସେଇ ରୁଟ୍ରେ ବର୍ତ୍ତମାନ। ଆଉ ଏ ଯେଉଁ ରାଇଟ୍ ସାଇଡ଼୍ଟା ଦେଖୁଥିବେ, ଏ ଯେଉଁ କଣ୍ଟି ବାଉଁଶ ପୁରା ଟୋଟାଲି, ଇଏ ସେପଟ ଲାଇନ୍ରେ ମିନିମମ୍ 10-12 ହରିଣ, ମାନେ କେବେ ବିଶ୍ୱାସ ହେଉନାହିଁ। ଆଉ ଆମେ ସମସ୍ତେ ଦେଖିଛୁ ଏଥର, ସମସ୍ତେ ଦେଖିଛୁ, ମାନେ କେହି ଯାହାକୁ ଆମ ଭିତରେ ଦେଖିବେ, ମାନେ କେହି ଦେଖିନାହାନ୍ତି ବୋଲି ରିଜିନ୍ ନାହିଁ, ସମସ୍ତେ ଦେଖୁଛନ୍ତି। ଆଉ ଟିକେ ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି, ସେ କଣ୍ଟି ବାଉଁଶ ଭିତରେ ଆମେ ପଶିବା ଟିକେ କଷ୍ଟ। ଆମେ ଚେଷ୍ଟା କରୁଛୁ, ଯଦି ଭିଡ଼ିଓଟା ପୁରା ନେଇ ଆଇଲୁ ପୁରା ଖୁସି ଲାଗିବ, ମାନେ କେବେ ବିଶ୍ୱାସ ବି ହେଉନି। ଆଉ ମୁଁ ଏକ୍ସାଇଟେଡ଼ ଯେଉଁ ଚିଲେଇ ଦେଲି, ସେ ଟିକେ ହୁଡ଼ା ହେଇଗଲେ, ନହେଲେ ସମସ୍ତେ ରହିଥାନ୍ତେ। ଆଉ ପୁରା ଦେଖୁଛନ୍ତି, ଏ କଣ୍ଟି ବାଉଁଶ ଆରି ଭିତରେ ହିଁ ଅଛନ୍ତି। ଆଉ ଯେହେତୁ ଆମେ ଗୋଡ଼େଇବା ପାଇଁ ଚାହୁଁନୁ, ହୁଏତ କଣ୍ଟା ଅଛି, ଯଦି ତାଙ୍କ ଦେହରେ ଲାଗି କିଛି ଖଣ୍ଡିଆ ଖାବରା ହେବ, ହୁଏତ ସିନା ଆମେ ଦେଖିପାରିବୁ ନାହିଁ, କିନ୍ତୁ ତାଙ୍କୁ କଷ୍ଟଟା ହେବ। ନାଇଁ ନାଇଁ, ତାଳି ମାର ନାହିଁ, ସେ କ'ଣ ଠେକୁଆ ହେଇଛନ୍ତି? ଓ ଭାଇ, ଖୁସି ମାନେ ଇମାଜିନ୍ ବାରେ, ଏଇଟା ଗୋଟେ ନ୍ୟାଚୁରାଲ୍ ଫିଲିଂ। ଆପଣ ଦେଖିବେ ନନ୍ଦନକାନନ ଦେଖିବେ, ଡିଅର୍ ପାର୍କ ଯିବେ, ସିଏ ଗୋଟେ ଅଲଗା, କି କେଉଁଠି ଗୋଟେ କିଏ ରଖିଥିବ କି କ'ଣ କେମିତି ବି କିଛି ଗୋଟେ ଅଲଗା। କିନ୍ତୁ ଆ ଭିତରେ ଯେଉଁ ଜଙ୍ଗଲ ଭିତରେ ଗୋଟେ ଛୁପି ଛୁପି ଆସି ଗୋଟେ ରେସ୍କ୍ୟୁ ଟାଇପ୍ର ଆପଣ ଦେଖିବେ, ମାନେ ସେ ମଜା ଆକ୍ଚୁଆଲି ମିଳିବା କଷ୍ଟ। ମାନେ ତା ଭିତରେ ଆମେ ଆସିକି ଦେଖିଦେଇଛୁ ଫାଇନାଲ୍। ମାନେ ଏଇଟା ବୋଧେ ମୋର ସବୁଠାରୁ ବଡ଼ ବ୍ଲଗ୍ ଯିବ। ଆଉ ମୁଁ ରିକ୍ୱେଷ୍ଟ କରିବି, ଏମିତି ଗୋଟେ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ମଜା ଆସିଯିବ, ଆପଣ ଦେଖିବେ ଆଉ ଖୁସି ଲାଗିବ। ଏ ଯେଉଁ ଫିଲିଙ୍ଗସଟା, ଇଏ ଫିଲିଙ୍ଗସ୍ ଟୋଟାଲି ପୁରା ଡିଫରେଣ୍ଟ, ମାନେ ଆମେ ବିଶ୍ୱାସ ବି କରିପାରୁନୁ। ଟିକେ ଟିକେ ବସିଯିବା, 5 ମିନିଟ୍ ଖଣ୍ଡେ ବସିଯିବା, 5 ମିନିଟ୍ ବସା, ନୋଟିସ୍ କର, କ୍ୟାମେରା ରେଡ଼ି କରିଥାଅ ପୁରା। 5 ମିନିଟ୍ ବସ ଚୁପ୍। ହଁ, ସେଇପଟେ ଅଛନ୍ତି, ସାଉଣ୍ଡ ବି ପୁରା ହେଉଛି। ବର୍ତ୍ତମାନ ଆମେ ଏଠି ଚୁପ୍ ଚୁପ୍ ବସିଛୁ କେବଳ ଭିଡ଼ିଓଟା କ୍ୟାପଚର୍ କରିବା ପାଇଁ। ଦେଖୁଥିବେ ହେଲା କି ଆମେ ସମସ୍ତେ ଚୁପଚାପ ଏଠି ବସିଛୁ। ଭିଡ଼ିଓଟା କ୍ୟାପଚର୍ ହେଇଯିବ ତାହେଲେ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ ଭିଡ଼ିଓ କ୍ୟାପଚର୍ ପାଇଁ। ଆମେ ସବୁ ଏଇ ଲାଇନ୍ରେ ପୁରା ପ୍ରପର୍ ଏଇ ଲାଇନ୍ରେ ମାନେ ଅଛନ୍ତି ତାଙ୍କ ପରିବାର ସହିତ, ଏଡ଼ିକି ଛୋଟଠାରୁ ଆରମ୍ଭ କରି ବଡ଼ ବଡ଼ ପର୍ଯ୍ୟନ୍ତ ପୁରା 10-12ଟା ଏଇ ଲାଇନ୍ ଭିତରେ। ଆଉ ଚେଷ୍ଟା କରିବୁ, 5 ମିନିଟ୍ ଅପେକ୍ଷା କରିବୁ, ଯଦି ଭିଡ଼ିଓଟା କ୍ୟାପଚର୍ କରିପାରିଲୁ ତାହେଲେ ଆମେ ନେଇକି ଯିବୁ ଏଠୁ। ସେମିତି ଲାଗୁନି। ଆଉ ଦେଖିଲା ପରେ ଆମେ ପାଖାପାଖି 10 ମିନିଟ୍ ଅପେକ୍ଷା କରି ବସିଲୁ, ଫିର୍ ବି ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। କିନ୍ତୁ ଏଇଟା ଡିପେଣ୍ଡ କରେ ଯଦି ପୁଣି କିଛି ନୋଟିସ୍ କରେ, ଫୋନ୍ରେ କ୍ୟାପଚର୍ ହେବା ବହୁତ କଷ୍ଟ ହେଇଯାଉଛି ଜଙ୍ଗଲ ଭିତରେ ତ, ମାନେ ଯେହେତୁ ସେମାନେ ବହୁତ ସ୍ପିଡ଼ରେ ପଳାଉଛନ୍ତି ନା, ତେଣୁକରି କରିବା କଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ ଫେରୁଛୁ ସମସ୍ତେ। ଧୀରେ ଧୀରେ ବି ତଥାପି ଆସୁଥାଅ, ଧୀରେ ଧୀରେ ଆସୁଥାଅ। ବର୍ତ୍ତମାନ ଫେରୁଛୁ, ଦେଖୁଥିବେ ପୁରା ଏମିତିଆ କୁଦରେ, ଏଇ କୁଦରେ ଧୀରେ ଧୀରେ ଫେରୁଛୁ, ମାନେ ବାହାର ରାସ୍ତା ଖୋଜୁଛୁ। ଟିକେ ବାଟଟା ଭୁଲି ଯାଇଛୁ, କିନ୍ତୁ ଏପଟେ ଯେଉଁ ସିଧା ଅଛି ଏଇପଟେ ଏଇଟା ପଳେଇବୁ ଭାବୁଛୁ, ଆମେ ରାସ୍ତା ପାଇଯିବୁ। ହଁ, ଆମ ହୁଙ୍କା ପାଖରେ ପହଞ୍ଚିଗଲୁଣୁ ପାଖାପାଖି। ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ। ଟିକେ ଧୀରେ ଧୀରେ ତଥାପି ଚାଲ। ହଁ, ଟ୍ରାଏ କର, ଯଦି ଆଉ କିଛି ଯଦି ଗୋଟେ ନୋଟିସ୍ ଭିତରକୁ ଆସିଗଲା। ବାହାରକୁ ପଳେଇ ଆସିଲୁ, ହରିଣ ଦେଖିଲୁ। ଗୋଟେ ଯେଉଁ ମଜାକରେ ମଜାକରେ ଗୋଟେ ବ୍ଲଗ୍ ହେଉଥିଲା, ଆକ୍ଚୁଆଲି ମଜାକଟା ପୁରା କନଫର୍ମ ସିଓର ହେଇଗଲା ଆଉ ଗୋଟେ ରିଅଲ୍ ହେଇଗଲା। ଆଉ ହରିଣ ଦେଖିଲୁ, ମଜା କଲୁ, ଯାହା କିଛି ଗଛ ବୁର୍ଛ ଥିଲା ଦେଖିଲୁ, ଗୋଟେ ଜଙ୍ଗଲର ଅନୁଭୂତି ନେଲୁ। ଆଉ ନ୍ୟାଚୁରାଲ୍, ଯେହେତୁ ଆମେ ନନ୍ଦନକାନନ ଦେଖିବେ କି ଆଉ ଗୋଟେ ଦେଖିବେ, ଏଇଟା ନ୍ୟାଚୁରାଲ୍ ଦେଖିଲେ। କୋଳି ବି ଖାଇଲୁ, କୋଳି ପାଟିରେ ଅଛି ମଞ୍ଜି। ମଜା କରି କରି ବର୍ତ୍ତମାନ ଫେରୁଛୁ। ସନ୍ତୋଇ ହାତ ଆଗରେ ଗଲେଣି, ଆମେ ଫେରୁଛୁ, ରଖୁଛୁ, ବାଏ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଦେଖିଦେବେ ଟିକେ ଭଲସେ।
ଫେମସ୍ ଆସିବି।